ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ଆପଣଙ୍କୁ କହିବି। ବହୁତ ଲୋକ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଦେଖିଥିବେ ଗୟାରେ ପିଣ୍ଡଦାନ କରନ୍ତି, କିନ୍ତୁ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଗୟାରେ ପିଣ୍ଡଦାନ କଲେ କ'ଣ ହେବ? ଦେଖ, ଗୟା ଏକ ପୁଣ୍ୟତୀର୍ଥ ହୋଇଥିବାରୁ ସେଠାରେ ପିଣ୍ଡଦାନ କଲେ ଯେଉଁ ମୃତ ଆତ୍ମା ତାକୁ ସଦ୍ଗତି ପ୍ରାପ୍ତି ହୁଏ, ପୂର୍ବପୁରୁଷଗଣ ଶାନ୍ତି ପାଆନ୍ତି। ପୁରାଣ ଶାସ୍ତ୍ର ଅନୁଯାୟୀ ମହାଦାନୀ ପୁଣ୍ୟଶ୍ଳୋକ ଧର୍ମାତ୍ମା ଗୟାସୁରର ଧର୍ମନିଷ୍ଠ ଅଧ୍ୟବସାୟ ପୁଣ୍ୟ କାର୍ଯ୍ୟରେ ଦେବତାମାନେ ଈର୍ଷାପରାୟଣ ହୋଇଗଲେ। ସେମାନଙ୍କର ଅନୁରୋଧ ଯୋଗୁଁ ଭଗବାନ ବିଷ୍ଣୁ ଗୟାସୁରକୁ ଦାନ ମାଗି ତାର ଶରୀରଟିକୁ ଚକ୍ରରେ ତିନି ଖଣ୍ଡ କରିଦେଇଥିଲେ। ଗୟାସୁରର ମୁଣ୍ଡ ଯେଉଁ ସ୍ଥାନରେ ପଡ଼ିଥିଲା ସେ ସ୍ଥାନର ନାମ ହେଲା ଗୟା ତୀର୍ଥ। ଗୟାସୁରର ଇଚ୍ଛା ଅନୁସାରେ ସେଠାରେ ପ୍ରତିଦିନ ପିଣ୍ଡଦାନ କରାଯାଏ। ଏହା ହିଁ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ କରି ଯାହା ବର ପ୍ରଦାନ କରିଥିଲେ। ଆହୁରି ମଧ୍ୟ ଭଗବାନ ବିଷ୍ଣୁ କହିଥିଲେ, ଯେଉଁ ଭକ୍ତ ଜୀବନରେ ଗୟା ତୀର୍ଥକୁ ଆସି ଏକାନ୍ତ ଭକ୍ତି ଓ ନିଷ୍ଠାର ସହିତ ପିଣ୍ଡଦାନ କରିବ, ତାର ସପ୍ତପୁରୁଷ ମୋକ୍ଷ ହେବା ସହିତ ନିଜର ସମସ୍ତ ପାପ ଖଣ୍ଡନ ହେବ। ତେଣୁ ଆପଣ ନିଶ୍ଚିତ ଗୟାରେ ପିଣ୍ଡଦାନ କରିବେ। ଆଶା କରେ ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଗ୍ରୋ କରିବାରେ ହେଲ୍ପ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତିଆ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି। ଜୟ ଜଗନ୍ନାଥ।